So hey guys, good morning. So friend, ଆଜିକା ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ବାରିଘର କାମ ଥିଲା ସକାଳୁ, ମୁଁ ଆଜି କଲି ନାହିଁ। ହଁ, କାକର ବି ହେଉଛି। ଯେଉଁ ଗଛ ସବୁ ମୁଁ ଲଗେଇଥିଲି, ତା ଦେହରେ ପ୍ରାୟ ଗଛ ସବୁ ଏଇ ଯେଉଁ କାକର ଜୋରରେ ହେଉଛି, କାକର ଜୋର ହେବା କାରଣରୁ ଯେଉଁ ଗଛ ଭଲରେ ଉଠୁଥିବ ସେ ହେବ ନାହିଁ, ଝାଉଁଳି ପଡ଼ିବ। ଯେତେ ଖରା ଆଉ ଥଣ୍ଡା ହେଲେ ତୁମର କୋଶଳା, ଧନିଆ ପତ୍ର, ଯେତେ ପ୍ରକାର ଗଛ ବହୁତ ଭଲରେ ଉଠିବ। ଓକେ, ତ ସେଇଥିପାଇଁ ମୁଁ ଆଜି ଟିକେ ନାଗିଥିଲି ତା ଦେହରେ। ସକାଳୁ ତ ଭିଡ଼ିଓ କରିହେଲା ନାହିଁ, କିନ୍ତୁ ମଜାଦାର ଭିଡ଼ିଓ ଆଜି ବି ହେଇଥାନ୍ତା, ହେଲା ନାହିଁ। ଓକେ, ଏନିୱେ, ବଟ୍ ଅବିକାର ଯେଉଁ ନ୍ୟୁଜ୍ ଅଛି ଖାସ୍ କରିକି, ସୋ 3ଟା 4ଟା ବେଳକୁ କବିତା ଆଜି ତାଙ୍କ ଘରେ ଯିବ ବୁଲାବୁଲି କରି। ନୂଆ ବର୍ଷରେ କହୁଛି ମୁଁ ଯିବି, ଟିକେ ବୁଲାବୁଲି କରିକି ଆସିବି। ସୋ ଆଜି ସିଆଡ଼େ ବି ଟିକେ ଯିବାର ଅଛି। ଓକେ, ହେବ ଯଦି ମୁଁ ତାଙ୍କୁ ବାଟରେ ଛାଡ଼ିକି ଆସିବି ଭାରି କି ତାଙ୍କର ମା ପୁଅ ସେଠି ରହିବେ। ଆଉ ସୋ ବୁବୁ ଏଠି କହୁଛ?
ଖେଳୁଛି।
ଆଉ କୁଆଡ଼େ ଯିବ କହୁଥିଲ ପରା?
କୁଆଡ଼େ? ମାମୁଁ ଘର ପରା।
ହୁଁ।
ମାମୁଁ ଘର।
ନାଇଁ, ତମେ ଯାଅନି?
ନା, ମୁଁ ଯିବି।
କାହିଁକି ଲୋ?
ହଁ, ଯିବି।
ହଁ।
ମୁଁ ଯିବି।
ଖାଉଛ?
ଖାଇ ଯାଉଛି ହାତ ଦିଟା।
ଟିକେ ବାଡ଼ା ବାଡ଼ା, ମୁଁ ଟିକେ ଖାଇଦିଏ, ବାଡ଼ା।
ଆସ।
ସୋ ଫ୍ରେଣ୍ଡ, ଟିକେ ଭାତ ଖାଇବା। ଓକେ। ସୋ ଫ୍ରେଣ୍ଡ, ଆକ୍ଚୁଆଲି ଦେଖ, ମାଛ ତରକାରୀ ଏମିତି ହେଇଛି ଯେ ଆମ ଭାତ ଟୋଟାଲ ସରିଗଲାଣି। ବୁବୁକୁ ତା ବଡ଼ ମା ପାଖକୁ ପଠେଇଛି ଭାତ ଆଣିବା ପାଇଁ। ଓକେ, ଆଣିଲୁ ଭାତ? ଆଉ
ଆରେ ସବୁ ଆମେ ନା ବଡ଼ ମାମାର ଘରେ ଭାତ ନଥିଲା।
ହଁ।
ହେଲା, ସବୁ ଖାଇସାରିଲାଣି ହେଲା।
ହଉ ଦେଖାଯାଉ।
ତାଙ୍କର ନାହିଁ ଭାତ?
ମୁଁ ଖାଇସାରିଲି।
ଆଉ?
ସବୁ ଖାଇସାରିଲି।
ତ ଫ୍ରେଣ୍ଡ, ତାଙ୍କର ବି ଭାତ ସରିଗଲା। ତାଙ୍କର କ'ଣ ହେଇଥିଲା?
କିଛି ନାହିଁ।
ଭାତ ସରିଗଲା, ମୁଁ ବୁଝିପାରିଲି।
କରିନାହାନ୍ତି, କିନ୍ତୁ କରିନାହାନ୍ତି ତ ରୋଷେଇ, ଭାତ କରିଥିଲେ ତ।
ପୁରା ବ୍ୟାଡ୍ ଟାଇମ୍। ଆରେ ନାହିଁ, ତାଙ୍କୁ ତାଙ୍କର ବି ଭାତ ନାହିଁ।
ଭାତ ସବୁବେଳେ ଯେମିତି କଣ୍ଟ୍ରୋଲ ରାନ୍ଧେ ସେମିତି ରାନ୍ଧେ, କିନ୍ତୁ ଆଜି ଡବଲ ଖାଇଛନ୍ତି। ଭାତ ସବୁବେଳେ ଠିକ କରେ, ଆଜି ମାଛ ତରକାରୀ ବୋଲି ତାଙ୍କୁ ଡବଲ ଖାଇବାକୁ ଇଚ୍ଛା ହଉଛି।
ସୋ ଫ୍ରେଣ୍ଡ, କବିତାଙ୍କ ଘରକୁ ଯିବାକୁ ତ ମୁଁ ରେଡ଼ି ହେଇଯାଇଥିଲି କି ବର୍ତ୍ତମାନ ସେ କ'ଣ କହୁଛନ୍ତି ଶୁଣ। ଆରେ।
କାଲି ଯିବା, ଆଜି ଆଉ ଯିବିନି।
ହଁ?
କାଲି, କାଲି।
କାଲି କାହିଁ, କ'ଣ ହେଲା କି ତମର?
ନାଇଁ, ଦେହଟା ଭଲ ଲାଗୁନି। ତାପରେ ରହିଲା କାମ ଗୁରା ପଡ଼ିଛି, କାମ ଧନ୍ଦା ସାରିଦେଇ କାଲିଠୁ ଏକାଥରେ ଯିବି କାମ।
ଆଚ୍ଛା, ଆଉ ତମେ ବା କାହାକୁ ଗୋଟେ ଫୋନ୍ କରି କହୁଥିଲ ଆମେ 4ଟା ବେଳେ ଯିବୁ ବୋଲି।
ମୋ ସାଙ୍ଗ ସସ୍ମିତା, ତା ବାହାଘର ଆର ଏଇ 18 ତାରିଖରେ ବାହାଘର।
କାହାର ବାହାଘର?
ସସ୍ମିତାର, ମୋ ଫ୍ରେଣ୍ଡ, ଛୁଆବେଳ ସାଙ୍ଗ।
ବାହାଘର।
ତାର ନିର୍ବନ୍ଧ ହେଇଥିଲା, ମୋତେ ଡାକିଲା, ଯାଇପାରିଲିନି, କାହିଁକିନା ଆମ ଅଜା ଶ୍ୱଶୁର ସେତେବେଳେ ଚାଲି ଯାଇଥିଲେ, ଆଉ ଯାଇପାରିଲିନି। ତା ବାହାଘର ଆସିଲାଣି, ପାଖେଇ ଆଇଲାଣି 18 ତାରିଖ ଦିନ। ସେ ମୋତେ
ସୋ ଫ୍ରେଣ୍ଡ, ଏଠି ଟମି ବି ଆମର ଶୋଇଛି। ଆମେ ଯୁଆଡ଼େ ଯୁଆଡ଼େ ଯିବୁ ସିଆଡ଼େ ସିଆଡ଼େ ଟମି ଆମ ସାଥେ ସାଥେ ରହିଥିବ। ଏ ଦେଖ, ବର୍ତ୍ତମାନ ଆସି ଛାତ ଉପରେ ଶୋଇଛି। ଆଉ ବୁବୁ ତ ତାର କାହା ଘରେ ଶୋଉଛି, କାହା ଘରେ ପଉଛି, କିଛି ବି ଜାଣି ହେଉନାହିଁ। ହଁ, ସୋ ବର୍ତ୍ତମାନର ସନ୍ଧ୍ୟା ସମୟର ଯେଉଁ ନଜରା ରହିଛି ଦେଖିନିଅ, କେତେ ସୁନ୍ଦର ରହିଛି। ଫୁଲ ଗଛ ଆମର ଲାଗିଛି, ସୋଲାର ଲାଗିଛି। ଆଉ ଏଠି ଜାଗା ବିକ୍ରି ବଟା ହେଇକି ପ୍ରବଳ ଘର ସବୁ ଦୁଆର ସବୁ ଏଇଆଡ଼େ ହେଇଗଲାଣି ଆମର। ଆମ ମଙ୍ଗଳା ମନ୍ଦିର ବି ପ୍ରତିଷ୍ଠା ହେଇଯାଇଥିଲା। ଘରୁ ବାହାରୁ ବାହାରୁ ମା ମଙ୍ଗଳାଙ୍କର ଆମର ଦର୍ଶନ ହେଲା।
ଆଜି ପୁରା ବର୍ଷା ପାଗ ଜାଣିଲ, ଆଜି ପୁରା ବର୍ଷା ପାଗ। ଟାଇମ୍ ଏତେ ନାହିଁ, ଟାଇମ୍ ଜମା 4ଟା ବାଜିଛି।
ଏଇ ପାଗ ଗୁରା ହେଲେ କ'ଣ ହୁଏ, ଗଛ ପତ୍ର ସବୁ ଆଉ ଖରାପ ହେଇଯିବ।
ଖରାପ ହେଇଯିବ। ଫୁଲ ଫୁଟିବନି ମେନ୍ ହେଲା।
ଯେତେ ଖରା ହବ।
ଆମର ଦେଖ କେତେ ଫୁଲ ଫୁଟିଛି, ଦେଖେଇ ଦିଅ ଆମ ଗେଣ୍ଡୁ ଫୁଲ ଦେଖ।
ଆମେ ଛାତରେ ଲଗେଇଛୁ ଆଉ।
କେତେ କେତେ ଗେଣ୍ଡୁ ଫୁଲ ଆମର ସବୁ ଫୁଟିଛି।
ଗଛର ସେବା ହେଉଛି ଆଉ।
4ଟା ବାଜିଛି ଜମାରୁ, ବର୍ଷା।
ଆଉ ମୁଁ ଯୋଉଠି ଲଗେଇଛି, ଚାଲ ଦେଖିବ, ଛାତ ଉପରୁ ମୁଁ ଦେଖେଇବି, କେତେ ବଢ଼ିଆ ଲାଗିବ, ଚାଲ। ମୋ କୋଶଳା ଶାଗ କେଡ଼େ କେଡ଼େ ହେଇଗଲାଣି ଦେଖ। ଆରେ ବାବୁ, ତମେ କୁଆଡ଼େ ବୁଲୁଛ ବାବା? ତମକୁ ସେ ଛାତ ଉପରୁ ରିଷିର
ବାପା।
ରିଷିର
ବାପାର ଆଇଲାଣି।
କି କି?
ରିଷିର ବାପା ଆଇଲାଣି।
ହଁ।
ଆଉ?
ଏ ଟମି ଦେଖି ତମ ନାଞ୍ଜ ହଲଉଛି। ପିଇଦିଅ ପାଣି, ପିଇଦିଅ ଲୋ ବାବା। କ'ଣ ଗୋଟେ ସିଙ୍ଗଡ଼ା ଧରିକି ଆଣିଥିଲା, ତା ବୋଉ ପାଟିରେ ପକେଇଦେଲା।
ଦେଖିଆ କଣ ଦେଖିଲା, ଦେଖ ଦେଖ।
ନାଇଁ।
ତମେ କ'ଣ ଧରିକି ଆଣିଥିଲ?
ତୋଳି ଖାଉଛୁ?
ଓପାଲୋ ଗେଲ ମା ପୁଅ।
ତା ବାପା ଆଜି ଆମକୁ ନେଲାନି ମାମୁଁ ଘରୁ, ଜାଣିଲୁ?
ଚାଲ ଯିବା।
ନାଇଁ, କାଲି କାଲି ଯିବା।
ଦେଖିଲି ତ ମାମା ମନା କଲା।
କାଲି।
ମୋ ପୁଅ ଆଉ କ'ଣ କରିବି କହ।
ଆଜି ଏପଟେ କାମ ସବୁ ସାରିଦିଏ, ଏପଟେ ବହୁତ କାମ କରା ଅଛି।
ଦି ଜଣ ଯାକ ଇଆଡ଼େ ନାଉ, ଭଲରେ ରହନା। ଏ ତାକୁ ଏତେ ବାଟ କାହିଁ ନେଇଗଲ?
ଏଇଠି ମୋ ପୁଅଟା ବସ।
ଆରେ ସାହିଲ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ତମ ଟମି ଶୋଇଛନ୍ତି?
ଏ କାହିଁକି ତାକୁ ନଦୀ ହଉଛି? ଏଇଟା ଭାରି ଅସନାଟା ଏଇଟା। କାଇଁ ସାଇଲି, ଛି, ସରମ ଲାଗୁନି, ଅସନା ଲାଗୁନି, ଛି।
ଲାଜଟା ମୋର ହେଇଥିଲେ ମୁଁ
ଏ କାହିଁ ମତେ ବାଜୁ ତାଡ଼ି?
ସେଦିନ ଟମି ଯେମିତି ଶୋଉଥାଏ, ସାହିଲ ସେମିତି ଶୋଉଥାଏ। କେମିତି ଅଇକା କେମିତି ଶୋଇଛି? ଅଇକା କେମିତି ଶୋଇଛି?
ଏ ଅନେଇଲୁ, ଥାପଡ଼ ଦେବି ଜାଣିଛୁ ନା?
ଏମିତି କଣ ହଉଛି?
କାଇଁ ଦେବାଡୁ ହାତ ଧୋଇବୁ ସାବୁନ ଫାବୁନ ଜାଣିଲୁ?
ଧରିନେବି।
ଏବେ କରୋନା ପୁଣି ଆଇଲାଣି, ଜାଣିଛୁ ନା?
ଆଇଲାଣି ସିଏ ତାପରେ ଆକାଶରେ
କୋଭିଡ ଆଇଲାଣି।
ଖାଲି ନୂଆ ବର୍ଷ ଟପିଲା ପରେ ପରେ ଲକଡାଉନଟା ଲଗେଇବା ଥୟ।
ସତ କଥା କହୁଛି, ହାତକୁ ଭଲରେ ଧୋଇବୁ ଆଜିକାଲି।
ଧୋଇବିନି, ମୁଁ ଧୋଇବିନି।
ବାଟେଇ ପକେଇବି ଧରିକିନା। ପୁଣି ହାତ ଧୋଇବୁ, ପାଟିରେ ପୁରେଇବୁ କହିଲି, ବାଟେଇ ପକେଇବି ଧରିକି।
ଏ ତିନି ଜଣ ଯାକ ଇଆଡ଼ ନା, ଏ ତିନି ଜଣ ଯାକ ଇଆଡ଼ ନା। ତା ଗାଲକୁ ମାରିକି କିଏ କ'ଣ କରିଦେଇଛି, ଧୀରେ ଧୀରେ କମିଲାଣି ଯେ।
କମଡ଼ା କୁମଡ଼ି ହେଇଛନ୍ତି ଆଉ ମାରିବେ କିଏ? ସିଏ ଖାଇଲା ବେଳେ ଆଉ ଗୋଟେ କୁକୁର ପଶି ଆସିଲା ଖାଇବାକୁ ବୋଲିକିନା, ସିଏ ତାକୁ କାମୁଡ଼ି ଦେଲା, ଇଏ ତାକୁ କାମୁଡ଼ି ଦେଲା।
ସେ ତାକୁ କାମୁଡ଼ିଦେଲା, ସେ ତାକୁ କାମୁଡ଼ିଦେଲା।
ଏ ବାଙ୍କୁ ଦାଦା ନା, ତମେ ସେ ଭିଡିଓଟା ବନେଇଥିଲେ ଭଲ ହେଇଥାନ୍ତା ହେଲା। ତମେ ସେଠି ଶୋଇଛି, ହଁ ଶୋଇଛି ହେଲା, ପୁରା ନିଦାଣିଆ ହେଇକି ଶୋଇଛି ପୁରା କରେନି। ମୁଁ ସେଠି ଯାଇ ଚୁପ୍ ଚୁପ୍ କିନି ଗଲି, ଭାଗିନି କରୁଛି, ସେ ତାଜାରେ ପଳେଇ ତାଜାରେ ଇଏ ହେଇଗଲା।
ଡେଇଁ ପଇଲା।
ଆଉ ଡେଇଁ ପଇଲା ଯେ ରହିଗଲା, ରହିଗଲା। ତାପରେ ସେ ଯୋଉ ଏଠିକି ଡେଇଲା, କୋଉଠିକି କହିଲ?
ତୁ କାହିଁ ଭାव କରିକି ତାକୁ ଡରେଇ ଦଉଛୁ?
ବାଢା ନୁହେଁ, ଏଇ ଯୋଉ ପଥର ନାହିଁ, ସେ ଟାଟା ମାରି ଯୋଉ ପାଚିରିଟା ହେଇଛି, ସେଠିକି ନେଇ ପଇଲା, ଡେଇକି ଉଲେଇଗଲା। ତା ଗୋଡ ଖଣ୍ଡିଆ ବି ହେଇଯାଇଛି।
ମାନେ ଟମି ଏକଲା ଗୋଡ଼େଇକି ଯିବ ନାଇଁ, ତା ସାଥିରେ କିଏ ଗୋଟା ଖାଲି ହୁସ୍ ହୁସ୍ କରିଦବ, ଅଣ୍ଡିରା ପଣିଆ ଦେଖେଇଦବ ଯାଇକି।
ଇସ୍ କି ଗୀତ! କରତାଳି କରତାଳି କରତାଳି।
ଆମ ପୁଅ ବା ଛୋଟିଆ ଥିଲା, ଏଇ ଗୀତ ଶୁଣୁଥିଲା। ଆମ ପୁଅ ଛୋଟ ଥିଲା, କୋଳରେ ପୁରେଇ।
ବାଇ ଚଢେଇନୁ, ମିଟୁ ମିଟୁ ମିଠୁ ମିଠୁ।
ନାଇଁ, ଆରେ ବାଇ ଚଢ଼େଇ, କେତେଟା ଗୀତ ଶୁଣୁଛି କହିଲେ?
ମିଠୁ,
ମିଠୁ ମିଠୁ, ସେ ଗୀତଟା ବହୁତ ବଢିଆ ଲାଗେ। ଆରେ ବାଇ ଚଢ଼େଇ
ତୋମା ଯାଇଛି ଜଙ୍ଗଲକୁ ରେ, ଜଙ୍ଗଲକୁ।
ନାଇଁ।
ଜଙ୍ଗଲକୁ।
ଗାଈ ଚରେଇ।
ଜଙ୍ଗଲକୁ।
ଶୁଣ, ମୋ ପୁଅ ଗାଇବ। ଗଇର ବିଲରେ ଆଣିବ କୋଳରେ
ଇସ୍। କରତାଳି କରତାଳି। ଏମିତିଆ ତାଳି।
ଆରେ ବାଇ ଚଢ଼େଇ।
ଦେଖ, ଏଇଟା ହେଲା ବାଇ ଚଢେଇ।
ଢୁକୁଡୁ ଢୁକୁ ଢୁକୁ, ଏଇ ମ୍ୟୁଜିକଟା ବାହାରେ।
କୁହ, ଆଉ ଗୋଟେ କୋଉ ଗୀତ ମୋ ପୁଅ ଶୁଣେ? ଜହ୍ନ ଆଜନ ମାମୁଁ ସରଗ ଶଶୀ।
ଏ ଭୁଲ।
ନା, ନା, ନା।
ଆଜନ ମାମୁଁ ତାପରେ ଗା।
ସରଗ ଶଶୀ। ମୋ କାନୁ ହାତରେ
ଏ ହେ। କାନୁ ହାତରେ ପଡନ୍ତୁ ଖସି ନା ପଡରେ ଖସି?
ପଡ଼ରେ ଖସି। ପଡ଼ନ୍ତୁ ଖସି।
ଆଉ
ଏଇ ଗୀତ ଗୁଡ଼ା ବହୁତ ଶୁଣୁଛି। ମୋ ପୁଅ ଛୋଟ ଛୋଟ ଥିଲା, ଏମିତି ଗୀତ ଲଗେଇ
ଦେଖ, ଏଇଥରେ ମୁଁ ଟମିକି ମାଇଲି, ତାର ନଖ ପଳେଇଥିଲା, ପୁଣି ଥରେ ଉଠିଗଲା। ସେଇ ନଖଟା ତାକୁ
ଥୋ ଥୋ, ସେଟା ଥୋ ଥୋ, ଛେଚଣା ଖାଇ ମୋ ଠାରୁ।
ରୁହ।
ନା, ଏ ବୁବୁ ନା ଯେତେବେଳେ ଛୋଟ ଥିଲା ନା, ଏଇ ଗୀତ ସବୁ ତାକୁ ବାଇ ଚଢ଼େଇରେ ଗୀତ ସବୁ ଶୁଣଉଥିବି। ମୋବାଇଲରେ କାମ କରିବାକୁ ତାକୁ ଶୁଆଇ ଦେଇଥିବୁ, ତାକୁ ଏମିତି ଖେଳୁଥିବ।
ବାଇ ଚଢ଼େଇ ସେ ବାଦଲ।
ସେଇ ମୋବାଇଲ ଗୀତ ଶୁଣୁଥିବ, ସେ ମୋବାଇଲକୁ ଗୋଟେ
ଇରେ ଜହ୍ନ ବାହାରିଛି, ହେଇ ସେଠି ଜହ୍ନ।
ଏ ସେଠି ଜହ୍ନ ବାହାରିଛି, ଏ ଜହ୍ନ।
କାଇଁ ଜହ୍ନ ଦେଖାଯାଉନି?
ଏ ଛୋଟ କି ଦେଖାଯାଉଛି। ନାଇଁ, ତୁ ଦେଖ ନା।
ଆମେ ତ ଲୁଙ୍ଗି ପିନ୍ଧା ଟୋକାରେ, ବଜାରେ ବାଇଦ ବଜା।
ଏଇ ସେଠି ଗୋଟେ ଗୁଡ଼ି ନାହିଁ।
ଆଉ ଗୁଡ଼ି ଆର ମାସରେ ପଡ଼ିଯିବ ନା, ଜାନୁଆରୀ
14।
ସୋ ଆଜି କବିତା ତ ଘରକୁ ଯିବାର ଥିଲା, କ୍ୟାନସଲ୍ ହେଇଗଲା ଲାଷ୍ଟକୁ, ନା ନାଇଁ?
ନାଇଁ, ମୁଁ କାଲି ଯିବି।
ଏଇ ସେଠି ଗୋଟେ ଛୋଟିଆ ଜହ୍ନଟା ବାହାରିଛି ହେଲେ ଆମର।
କାହିଁକି ନା ଦେଖନ୍ତୁ ଫ୍ରେଣ୍ଡ, ମୋ ସାଙ୍ଗର ବାହାଘର 18 ତାରିଖରେ। ତା ବାହାଘର ବହୁତ ଏନ୍ଜୟ କରି, ବହୁତ ଆମେ ମସ୍ତ ମସ୍ତ କରି ଭିଡ଼ିଓ ସବୁ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ସାଙ୍ଗ ରହିଲା, ସିଏ ତା ବାହାଘର enjoy ରଖିବି, ତା ବାହାଘରକୁ ବହୁତ ଏନ୍ଜୟ କରିବି।
ସେମାନେ ପୁରା ସେମାନେ 9 ତାରିଖ ଦିନ ଯିବି, 8 ତାରିଖରେ ତାଙ୍କର ସରିଯାଇଛି।
ନାଇଁ, ଏବେ ଯିବି।
ଆପଣ
ଏବେ ଯିବୁ।
ଆରେ ରୁହ, ଆପଣ ଦେଖ, ମୋ ମାମା କରୁଛି।
ମୋ ଭାଇଟା ନା, ମୁଁ ବୁବୁ ସହିତ କଥା, ମୁଁ କଥା ହେବିନି ବୁବୁ ସହିତ। ନାଇଁ ନାଇଁ, ମୋ ବୁବୁକୁ ଗେଲ କରିଥିଲୁ।
ଇସ୍ ଓ ପାଡୋ ଗେଲ।
फिर से हुई। देखो, ये टॉमी के पास बार बार क्यों जाती है, मुझको पता भी नहीं आ रही है क्या कर रही है। हाय, ये पूरा बदमाश करती है वो। ए, तू कहाँ जा रही है? कहाँ जा रही हो?
ସୋ ଫ୍ରେଣ୍ଡ, ଏମିତି ତାଙ୍କର କଥାବାର୍ତ୍ତା ଚାଲିଥିବ ଏକା ରାତି ପର୍ଯ୍ୟନ୍ତ। ସୋ ମୁଁ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଏଇଟା ତ ସିମ୍ପଲ୍ ବ୍ଲଗ୍ ରହିଲା, ଯାହାକି କବିତା ଯଦି ତାଙ୍କ ଘରକୁ ଯାଇଥାନ୍ତା, ତାହେଲେ ବ୍ଲଗ୍ଟି ଭଲ ହେଇଥାନ୍ତା। ହେଲେ ଘରଟା ଭିଡ଼ିଓଟା ସିମ୍ପଲ୍ ହେଇଗଲା। ରହୁଛି, ଆପଣଙ୍କୁ ଭେଟିବା କାଲି ଆଉ ଗୋଟେ ବ୍ଲଗ୍ରେ। ଯଦି କାଲି କବିତା ଘରକୁ ଯାଏ ତ ବ୍ଲଗ୍ଟି ନିହାତି ଆପଣ ଦେଖିବେ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Take care, bye bye.